ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଆମେ ସରପୁଳି। ତ ସରପୁଳି କେମିତି ହୁଏ, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ହଁ, ଏଇ ସରପୁଳି ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟେ ସରପୁଳି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ସରପୁଳି ପାଇଁ କ'ଣ ଦରକାର। ସରପୁଳି ପାଇଁ ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳ ଆଉ ବିରି ବୋଉ ଅଲରେଡ଼ି ଭେଦେଇକି ତାକୁ ଭଲ ଭାବେ ବି ଧୋଇ ସାରିଲାଣି। ତ ମୁଁ ଭିଡ଼ିଓ ବନେଇ ନଥିଲି, ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ତ ଆପଣମାନେ ଯେତିକି କ୍ୱାଣ୍ଟିଟିର ବିରି ନେବେ, ତା ଡବଲ୍ କ୍ୱାଣ୍ଟିଟିର ଚାଉଳ ନେବେ। ମତଲବ ଯଦି ଆପଣ 200 ଗ୍ରାମର ବିରି ନେଉଛନ୍ତି, ତାହେଲେ 400 ଗ୍ରାମର ଚାଉଳ ନେବେ। ଆଉ ଏଇଟା ଦେଖନ୍ତୁ, ଏଇଟା ମାନେ କଳା ବିରିରେ ବୋଉ ବନେଇଥିଲା। ତ କଳା ବିରିରେ ବି ଯାହା ପିଠା ଯାହା ବନାନ୍ତି ଆପଣ, ତାର ଗୋଟେ ସ୍ମେଲ୍ ଅଲଗା ଥାଏ, ମାନେ ଭଲ ବାସ୍ନା ହୁଏ। ତ ଏଇଟା କଳା ବିରିରେ ଆମେ ସରପୁଳି ବନେଇଥିଲୁ। ଏଇଠି ଦେଖନ୍ତୁ, ବୋଉ ବିରି ଆଉ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି, ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି, ତାପରେ ଏମିତି ଟିକେ ଲୁଣ ପକାଇ ନେଇଛି। ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଦରକାର। ତ ଏଇଠି ଦେଖନ୍ତୁ, ଏଇଟା ଗୁଜୁରାତି, ଏମିତି ଅଳ୍ପ କିଛି ଗୁଜୁରାତି ନେଇଛି। ଏଇଟା ଗୁଡ଼, ଏଇଟା ନଡ଼ିଆକୁ କୋରିକି ମୁଁ ନେଇଥିଲି। ତ ନଡ଼ିଆ କୋରା ଦରକାର ସରପୁଳି ପାଇଁକା। ଏଇଟା ସୁଜି, ଆଉ ଏଇଟା ଚିନି, ଆଉ ଏଇଟା ଅଳ୍ପ ତେଲ। ତ ଅଳ୍ପ ଯେହେତୁ ସରପୁଳି ହେବ, ସବୁଥିରୁ ଅଳ୍ପ ଅଳ୍ପ ନିଆହେଇଛି। ତ ଏଇଟା ଦେଖନ୍ତୁ, ବୋଉ ଯେଉଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା, ତ ସେଥିରୁ ଅଳ୍ପ କିଛି ନେଇଯାଉଛି। ଯେହେତୁ ଅଳ୍ପ ସରପୁଳି ହେବ ଆଉ ଅଳ୍ପ ଆମର ପିଠା ହେଇଥିଲା, ଚକୁଳି ପିଠା, ତ ସେଥିଲାଗି ଯେତିକି ସରପୁଳି ପାଇଁକା ଆଣ ଦରକାର, ବୋଉ ସେତିକି ଏମିତି ଗୋଟେ ବଡ଼ ଜାଗାରେ ନେଇଯାଉଛି, କାହିଁକିନା ଏଇଟା ଟିକେ ଫେଣ୍ଟିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜି ନେଇଥିଲେ, ସେଇ ଗୋଟେ କପ୍ ସୁଜିକୁ ଆମେ ଏଥିରେ ଦେଇଦେବା। ଆପଣମାନେ ଟିକେ କ୍ୱାଣ୍ଟିଟି ଅନୁଯାୟୀ ସୁଜି କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ ବନାଉଛନ୍ତି, ଆଉ ଟିକେ ସୁଜି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ସେଇ ସୁଜିକୁ ପକାଇ ଦେଇକି ଭଲ ଭାବେ ତାକୁ 5 ମିନିଟ୍ ଭଳିଆ ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ତ 5 ମିନିଟ୍ ଭଳିଆ ଗୋଳେଇ ସାରିକି ସେଇ ଯେଉଁ ଆଣଟିକୁ ଅଧଘଣ୍ଟେ ପାଇଁକା ତାକୁ ଘୋଡ଼େଇକି ରଖିଦେବେ। ତ ଏମିତି ଭଲସେ ଫେଣ୍ଟି ନିଅନ୍ତୁ ଆଣଟିକୁ। ତ ଆଣକୁ ତ ଆମେ ଅଧଘଣ୍ଟେ ପାଇଁକା ରଖିଦେଲେ। ଚାଲନ୍ତୁ ଅଲଗା ପ୍ରୋସେସ୍ କରିନେବା। ଏଇଟା ଦେଖନ୍ତୁ, କଡ଼େଇ ଗ୍ୟାସ୍ରେ ବସିଛି, ମାନେ କଡ଼େଇ ଏଠି ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ବୋଉ ଗୁଡ଼କୁ ପକାଇ ନେଉଛି। ଏଇଟା ମାନେ ନଡ଼ିଆ ଭଜା ହେବ ଗୁଡ଼ରେ, ତ ସେଥିଲାଗି ପ୍ରଥମେ ଏମିତି ଟିକେ ଗୁଡ଼କୁ ପକାଇ ନେଉଛି। ତାପରେ ଗୁଡ଼ ପକାଇ ସାରିଲା ପରେ, ଗୁଡ଼ଟା ଅଳ୍ପ ଟିକେ ମେଲ୍ଟ ହେଲା ପରେ, ତାପରେ ଆମେ ସେଇ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ତା ଦେହରେ ପକାଇଦେବା। ଏଇଠି ଦେଖନ୍ତୁ, ଟିକେ ମେଲ୍ଟ ହେଇଗଲାଣି, ସେଥିଲାଗି ବୋଉ ଏବେ ନଡ଼ିଆକୁ ପକାଇ ନେଉଛି। ନଡ଼ିଆକୁ ପକାଇକି ଭଲ ଭାବେ ଏମିତି ଗୋଳେଇକି ଭାଜି ନେବା, ଯେମିତି ଆପଣ ନର୍ମାଲି ନଡ଼ିଆ କୋରା କରନ୍ତି ଯେଉଁ ପିଠାରେ ଯେଉଁ ପୁର ଦେବା ପାଇଁକା, ସେମିତି। ତ ଏମିତି ନଡ଼ିଆକୁ ଭଲ ଭାବେ ଭାଜିଦେବେ ଗୁଡ଼ରେ। ତ ଗୁଡ଼ରେ ଏଇ ପିଠାଟା କଲେ ଟେଷ୍ଟି ଲାଗେ। ତ ଆପଣ ଗୁଡ଼ରେ ବନେଇବାକୁ ଟ୍ରାଏ କରନ୍ତୁ, ଚିନିରେ ମାନେ ଭାଜନ୍ତୁନି ଏଇ ପୁରଟାକୁ। ଏଇଟାକୁ ଗୁଡ଼ରେ ଭାଜିଲେ ସ୍ୱାଦଟା ଭଲ ଆସିବ। ତ ଆପଣ ଗୁଡ଼ରେ ଭାଜିବାକୁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ନଡ଼ିଆଟା ମାନେ ଭଜା ହେଇ ଆସିଲାଣି। ଏବେ ଟିକେ ଗୁଜୁରାତି 2ଟା ଏମିତି ଛେଚିକି ପକାଇଦେବେ, ଦେଲେ ନଡ଼ିଆ କୋରାଟା ଭଲ ବାସ୍ନା ହେବ ପୁରଟା। ତ ଏମିତି ଗୁଜୁରାତିକୁ ଛେଚିକି ଏଇ ଟାଇମ୍ରେ ପକାଇ ନିଅନ୍ତୁ। ତ ଆଉ ଅଳ୍ପ ଟିକେ ଭଜା ହେବ। ତ ଅଲରେଡ଼ି ହେଇ ଆସିଲାଣି ନଡ଼ିଆ ଭଜାଟା, ମାନେ ପୁରଟା ପ୍ରସ୍ତୁତ ହେଇଗଲାଣି। ନଡ଼ିଆ ପୁରର ଭଜାଟା ମାନେ ଭାଜି ହେଇସାରିଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ କଡ଼େଇକୁ ଗରମ କରିକି ଆମେ ଅଳ୍ପ ଟିକେ ଏମିତି ପାଣି ଦେଇଦେବେ। ଯେହେତୁ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଭିଡ଼ିଓରେ, ସରଟା ତଳେ ଲାଗିବନି, ମାନେ କ୍ଷୀରଟା ଲାଗିବନି। ଏମିତି ଟିକେ ପାଣି ଦେଇଦେଇକି ତାପରେ ଏମିତି କ୍ଷୀର ଫୁଟାନ୍ତୁ ସବୁବେଳେ। ତ ଏଇଠି ହାଫ୍ ଲିଟର କ୍ଷୀର ୟୁଜ୍ କରିଛି ଏଇ ସରପୁଳି ପାଇଁକା। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ କରିପାରିବେ। ଯଦି ଆପଣ ଟିକେ ଅଧିକ ସରପୁଳି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଉ 1 ଲିଟର ପାଖାପାଖି କି 1.5 ଲିଟର ପାଖାପାଖି କ୍ଷୀର ନେବେ। ଯେହେତୁ ମୁଁ ଏଠି ଅଳ୍ପ 2ଟା ଜମା ସରପୁଳି ବନା ହେଇଥିଲା 2ଟା, ତ ସେଥିଲାଗି ଅଳ୍ପ କ୍ଷୀର, ହାଫ୍ ଲିଟର କ୍ଷୀର ନେଇଛି। ତ କ୍ଷୀର ଗରମ ହେଇସାରିଲାଣି। କ୍ଷୀର ଗରମ ହେଇସାରିଲା ପରେ ଏମିତି ଗୁଜୁରାତିକୁ ଗୁଣ୍ଡ କରିକି ଯେଉଁ ରଖିଥିଲି, ତାକୁ ଏବେ ପକାଇ ନେଇଛି। ଆଉ ଏଇଟା ଦେଖନ୍ତୁ ଚିନି। ଚିନି ଆପଣଙ୍କର, ଆପଣ ଯେତେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ଚିନି ନେଇପାରିବେ। ଆପଣ ଯଦି କମ୍ ମିଠା ଖାଆନ୍ତି, ତ କମ୍ ଚିନି ନେବେ। ତ କ୍ଷୀର ଗରମ ହେଇସାରିଲା ପରେ ଏଇ ଗୁଜୁରାତିକୁ ଛେଚିକି ଗୁଣ୍ଡ କରିକି ଆଉ ଚିନିକୁ ପକାଇକି ଏମିତି ଭଲ ଭାବେ ଗୋଳେଇ ନେବେ। ତ ଏଇଠି ଦେଖନ୍ତୁ, କ୍ଷୀରଟା ଭଲ ଭାବେ 5 ମିନିଟ୍ ପାଖାପାଖି ଫୁଟି ସାରିଲାଣି। ତ 5 ମିନିଟ୍ ଭଲ ଭାବେ କ୍ଷୀରଟାକୁ ସିଝେଇ ଦେଇକି ତାପରେ ଆମେ ଗ୍ୟାସ୍ର ଆଞ୍ଚଟାକୁ ସିମ୍ କରିକି ରଖିଦେବା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେଇଥିଲେ, ଦେଖନ୍ତୁ ତା ଉପରେ କେତେ ସୁନ୍ଦର ଭାବେ ଗୋଟେ ସରଟେ ପଡ଼ିଯାଇଛି। ତ ଆପଣମାନେ ତ ଜାଣିଛନ୍ତି ଏଇଟା ସରପୁଳି। ସରପୁଳି ମାନେ ନିହାତି ସର।
ସରରେ ହିଁ କିଛି ଜିନିଷ ତିଆରି ହେବ। ତ ଏଇଟା ସରଟା ଦେଖନ୍ତୁ, କେତେ ଭଲ ଭାବେ ଗୋଟେ ଲେୟାର ପଡ଼ିଯାଇଛି। ସିମ୍ କରିକି ରଖିଦେଲେ ଏମିତି ଅଟୋମେଟିକ୍ ଗୋଟେ ସରର ଲେୟାରଟା ପଡ଼ିଯିବ। ତ ତାକୁ ସରକୁ ଭଲ ଏମିତି କ୍ଷୀରରେ ପୁରା ଘାଣ୍ଟି ଦେବେନି, ଏମିତି ସାଇଡ଼ରୁ ଖଡ଼ିକାରେ ତାକୁ ଗୋଟେ ମାନେ ସରଟାକୁ ଗୋଟେ ସାଇଡ଼କୁ ନେଇ ଆସିବେ। ତାକୁ କ୍ଷୀରରେ ପୁରା ଏମିତି ଖଡ଼ିକା ମାରିକି ଗୋଳେଇ ଦେବେନି, ତ ଏମିତି ଗୋଟେ ସାଇଡ଼୍ କରିଦେବେ। ଗୋଟେ ସାଇଡ଼ରୁ ଆଣିକି ସରଟା ଆରପଟ ସାଇଡ଼କୁ ଏମିତି ଛାଡ଼ିଦେବେ। ତାପରେ ସେ ଯେଉଁ ବାକି ଯେଉଁ କ୍ଷୀରଟା ରହିଲା, ଯେଉଁ ଫାଙ୍କାଟା ଅଛି, ତ ସେଇ ଫାଙ୍କରେ ତ ମାନେ ସେଇ କ୍ଷୀରରେ ପୁଣି ଆଉ ଗୋଟେ ସରର ଲେୟାରଟା ଆସିଯିବ। ଆପଣମାନେ ସିମ୍ରେ ରଖିଥାନ୍ତୁ। ସିମ୍ରେ ଆଞ୍ଚଟିକୁ ରଖିଲେ ପୁଣି ଗୋଟେ ସରର ଲେୟାର ହେଇଯିବ। ତ ଏଇଠି ଦେଖନ୍ତୁ, ଆଣ ପାଖାପାଖି ଅଧଘଣ୍ଟେ ମୁଁ ଘୋଡ଼େଇକି ରଖିଦେଇଥିଲି, ହେଇଗଲାଣି। ତ ଏମିତି ଦେଖନ୍ତୁ, ଏତିକି ମୋଟା ହିଁ ରଖିବେ ଆଣଟିକୁ, ମାନେ ବେଶୀ ପତଲା କରିବେନି। ବେଶୀ ପତଲା କଲେ ମାନେ ଚକୁଳି ଟାଇପ୍ର ସେ ମାନେ ଅତି ବଡ଼ ପିଠା ହେଇଯିବ, ତ ଭଲ ହେବନି ସରପୁଳି ପାଇଁକା। ତ ଏତିକି ହିଁ ମୋଟା ରଖିବେ। ତ ସରପୁଳି ପାଇଁ ଏଇ ଆଣଟି ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ତାୱାଟା ବସାଇ ନେଇଥିଲି। ତାୱା ଗରମ ହେଇଗଲାଣି। ତେବେ ତାପରେ ଆମେ ଏମିତି ଦେଇଦେବା ଘିଅ। ଆପଣ ଯଦି ଚାହିଁବେ ଘିଅ ଦେଇପାରିବେ, ଯଦି ଆପଣ ଚାହିଁବେ ତେଲ ଦେଇପାରିବେ। ମୁଁ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁବେ ଯଦି ଗୁଆ ଘିଅ ୟୁଜ୍ କରିବେ, ତ ଭଲ ବାସ୍ନା ବି ହେବ। ତ ଏଇଠି ମୁଁ ତେଲ ୟୁଜ୍ କରିଛି। ତ ତେଲ ଗରମ ହେଲା ପରେ ଏମିତି ଗୋଟେ ଡଙ୍କି ଆଣ ନେଇକି ଏମିତି ଛୋଟ ସାଇଜ୍ର ମାନେ ଆଣଟା ଟିକେ ଦେଇଦେବେ, ଅଳ୍ପ ଟିକେ ଦେବେ, ମାନେ ଗୋଟେ ଡଙ୍କି ପାଖାପାଖି ମୁଁ ଦେଇଛି। ତ ଗୋଟେ ଡଙ୍କି ଆଣ ଦେଇକି ସେଇ ଯେଉଁ ଏଇ ଯେଉଁ ପିଠାଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ଛୋଟ ପିଠାଟା, ତା ଉପରେ ଯେଉଁ ନଡ଼ିଆ ପୁର ଆମେ କରିଥିଲେ, ଯେଉଁ ଗୁଡ଼ରେ ଯେଉଁ ନଡ଼ିଆ ଭାଜିକି ରଖିଥିଲେ, ତ ତାକୁ ଏବେ ଆମେ ଏଇ ଯେଉଁ ପିଠାର ଉପରେ ଭଲ ଭାବେ ସେ ପୁରକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ପିଠା ଉପରେ ଯେତିକ ନଡ଼ିଆ ପୁର ଦେବା କଥା ଆମେ ଦେଇଦେଲେ। ତାପରେ ଆଉ ଗୋଟେ ଡଙ୍କି ଏମିତି ଆଣ ଆଣିକି ଏଇ ଯେଉଁ ନଡ଼ିଆ ପୁରକୁ ତା ଉପରେ ଦେଇଦେବା। ମତଲବ ମାନେ ଏଇ ଯେଉଁ ନଡ଼ିଆ ପୁରକୁ ସବୁ ଯେମିତି ଆଉ ଏଇ ଏମିତି ଆଣ ଦେବେ କି ନଡ଼ିଆ ପୁର ଯେମିତି ଆଉ ଦେଖାଯିବନି। ତ ନଡ଼ିଆ ପୁର ଉପରେ ଏମିତି ଆଉ ଗୋଟେ ଲେୟାର ଆଣ ଦେଇଦେବା। ତ ଦେଖନ୍ତୁ, କେମିତି ବୋଉ ଭଲ ଭାବେ ତାକୁ ନଡ଼ିଆ ପୁରକୁ ଭଲସେ ଛୁପେଇ ଦେଉଛି। ତ ଏମିତି ଆଣ ଆପଣମାନେ ଦେଇଦେବେ। ତ ଏପଟେ ଦେଖନ୍ତୁ, କ୍ଷୀରଟା ଯେଉଁ ସିମ୍ରେ ବସିଛି, ତାପରେ ଆଉ ଗୋଟେ ସରର ଲେୟାର ଆସିଯିବ। ତାପରେ ଏଇଠି ଘୋଡ଼େଇ ନେବା, ତ ଆଣଟା ସିଝି ସିଝିକା ହେବ ଭିତର। ତ ଏଇଠି ଦେଖନ୍ତୁ, ବୋଉ ଉପର ପଟେ ତେଲ ଦେଇକି ତ ପିଠାଟାକୁ ନଉଟେଇ ସାରିଲାଣି। ଏମିତି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗୋଲ୍ଡେନ୍ କଲର୍। ତ ତଳ ପଟଟା ବି ଏମିତି ଗୋଲ୍ଡେନ୍ କଲର୍ ହେଲେ ଆମର ପିଠାଟା ମାନେ ଏଇଟା ପୁଳିଟା ତ ହେଇଯିବ। ତ ବୋଉ ଆଉ ଥରେ ଭଲ ଭାବେ ନଉଟେଇ ଦେଇଛି, ତ ହେଇସାରିଲାଣି। ଏବେ ଦେଖନ୍ତୁ, ବୋଉ କ୍ଷୀରରେ ବି ଅଲରେଡ଼ି ପକାଇ ସାରିଲାଣି। ତ ପିଠାଟି ହେଇସାରିଲେ ଏମିତି କ୍ଷୀରରେ ଆପଣମାନେ ପୁରା ଆରାମସେ ଆଣିକି କ୍ଷୀରରେ ପକାଇବେ, ତ ସାବଧାନତା ସହ, ନହେଲେ କ୍ଷୀରଟା ଟିକେ ଛିଟକିବ। ତ ଏଇ ପୁଳିଟା କ୍ଷୀରରେ ପକାଇ ଦେଇକି ପାଖାପାଖି 2-3 ମିନିଟ୍ ଭଲ ଭାବେ ଫୁଟେଇ ନେବେ। ତାପରେ ତାକୁ ଭଲ ଭାବେ ଘୋଡ଼େଇକି ପ୍ରାୟ ଅଧଘଣ୍ଟା ଆପଣମାନେ ସେମିତି ଛାଡ଼ି ନେବେ। ତ ପିଠାଟା ମାନେ ସେ କ୍ଷୀରଟା ଭଲ ଭାବେ ପିଇଯିବ, ମାନେ ପିଠାଟା ଭଲ ବହୁତ ନରମ ହେଇଯିବ ଆଉ ସର ବି ଉପରେ ଏମିତି ଲେୟାର ବସିଯିବ। ତ ଏମିତି 2-3 ମିନିଟ୍ ଫୁଟେଇ ସାରିକି ଗ୍ୟାସଟାକୁ ଟିକେ ସିମ୍ କରିଦିଅନ୍ତୁ। ଅଳ୍ପ ଟାଇମ୍, 5 ମିନିଟ୍ ଟାଇପ୍ର ସିମ୍ କରିବେ। ତାପରେ ଘୋଡ଼େଇକି ଅଧଘଣ୍ଟେ ପାଖାପାଖି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଖାପାଖି ଅଧଘଣ୍ଟେ ହେଇଗଲାଣି। ତ ଚାରିପଟେ ଦେଖନ୍ତୁ କେତେ ସର ପଡ଼ିଛି, କେତେ ସୁନ୍ଦର ସର ଗୋଟେ ଲେୟାରଟେ ପଡ଼ିଯାଇଛି। ଆଉ ତା ଉପରେ ବି ଦେଖନ୍ତୁ କେତେ ସର ପଡ଼ିଛି। ଆଉ ତା ଭିତରେ ବି ବୋଉ ଆଉ ଗୋଟେ ଏମିତି ପୁଳି ପକେଇଥିଲା। ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ବାଢ଼ି ନେଉଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସରପୁଳି। ଆଉ ସେ ଯେଉଁ ଗୁଜୁରାତି ପଡ଼ିଥିଲା କ୍ଷୀରରେ, ତା ବାସ୍ନାଟା ତ ବହୁତ ହି ଭଲ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ସେଇ ଯେଉଁ କ୍ଷୀର ଯେଉଁ ଗୁଜୁରାତି ଚିନି ପଡ଼ିଥିଲା, ତ ବୋଉ ସେଇ କ୍ଷୀରକୁ ସେଇ କଦଳୀ ପତ୍ରକୁ ବାଢ଼ି ନେଉଛି। ତ ଏଇ ଯେଉଁ ସରପୁଳି, ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ସରପୁଳି ବି ଭୋଗ ହୁଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଯାହାର ଭାଗ୍ୟରେ ଥାଏ, ଯେଉଁ ଭକ୍ତଙ୍କର ଭାଗ୍ୟରେ ଥାଏ, ସେମାନେ ସରପୁଳି ଭୋଗ ଖାଇବାର ସୁଯୋଗ ପାଇଥାନ୍ତି। ତ ସମସ୍ତେ ସେମିତି ସରପୁଳି ଖାଇବାର ସୁଯୋଗ ପାଇନଥାନ୍ତି। ତ ଆପଣମାନେ ତ ଦେଖିଲେ ସରପୁଳି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।